ଅଭିଯାନ ଆରମ୍ଭ କଲା ବିଜେଡି। ମଇଦାନକୁ ଓହ୍ଲାଇଲେ ନବୀନ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର ପାଇଁ ଦେଲେ ଯୋଡ଼ି ଶଙ୍ଖ ସ୍ଲୋଗାନ। ବିଜେଡି ପାଇଁ ପ୍ରଚାର ବିଗୁଲ ଫୁଙ୍କିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ଫୁଙ୍କିଲେ ବିଜେଡି ପ୍ରଚାରର ଶଙ୍ଖ। 21ଟି ସଂସଦୀୟ କ୍ଷେତ୍ରରେ 36ଟି ଜାଗାରେ ନିର୍ବାଚନୀ ପ୍ରଚାର କରିବେ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ବିଜେଡି ପ୍ରଚାରର ଶୁଭ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସମରଝୋଳ ଓ ତାପରେ ଶେରଗଡ଼ରେ ନବୀନଙ୍କ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି ନାରୀ ଜନସଭା କରି ନିଜ ପାଇଁ ଓ ଦଳ ପାଇଁ ଭୋଟ ମାଗିଛନ୍ତି। ନବୀନ କହିଛନ୍ତି, ଓଡ଼ିଶାର 4.5 କୋଟି ମୋର ପରିବାର, ଏମାନଙ୍କ ପାଇଁ କାମ କରିଚାଲିଛି, ଶେଷ ଯାଏଁ କରିବି। ମିଶନ ଶକ୍ତି ମାମାନେ ଉଦ୍ୟୋଗୀ ହେଲେଣି। ଏଥିସହ ହିଞ୍ଜିଳିରୁ ବିଜେଡି ଜୟଯାତ୍ରା ଆରମ୍ଭ ହେଲା କହି ବିରୋଧୀ ଦଳଙ୍କୁ ବି ନିଶାନା କରିଛନ୍ତି ନବୀନ। ତେବେ ହିଞ୍ଜିଳିରେ ପ୍ରଚାର ଆରମ୍ଭ କରିବା ସହ ନବୀନ କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ନିର୍ବାଚନୀ ସଭାରେ ସାମିଲ ହୋଇଥିଲେ ଓଲିଉଡର ଷ୍ଟାର ବାବୁସାନ। ଗୀତ ଗାଇ ବିଜେଡି ପାଇଁ ସେ ପ୍ରଚାର କରିଛନ୍ତି। ସେହିପରି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଉଦ୍ବୋଧନ ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତାଇବାକୁ ସେ ଅପିଲ କରିଛନ୍ତି। ସୂଚନାଯୋଗ୍ୟ ଯେ, ଏଥର 36ଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ଟି ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସେହିପରି କାର୍ତ୍ତିକ ପାଣ୍ଡିଆନ 102ଟି ସ୍ଥାନରେ ନିର୍ବାଚନୀ ସଭା କରିବେ ବୋଲି ସୂଚନା ମିଳିଛି। ଆସନ୍ତା ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ତେଣୁ ହାତରେ ସମୟ କମ୍ ଥିବାରୁ ଗ୍ରୀଷ୍ମ ତାତି ସହ ତାଳ ଦେଇ ଜମିବ ବିଭିନ୍ନ ଦଳର ହେଭିୱେଟ୍ଙ୍କ ପ୍ରଚାର ତାତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.